ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ରହିଛି ଶ୍ୱସନ, ସେଥିରେ ଥିବା ଯେଉଁ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ପରୀକ୍ଷା ପାଇଁ ରହିଛି, ଦେଖ, ଜଲ୍ଦି ଜଲ୍ଦି ଆଖି ପକାଇବା।
ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆସିଛି।
ଦଶମ ଶ୍ରେଣୀର କୌଣସି ପିଲା ଏହି ଭିଡ଼ିଓକୁ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହେଁ।
ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ଏଠି ଡିସ୍କସନ୍ କରିବି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କେମିତି ପୁରା ସିଷ୍ଟମେଟିକ୍ ପଏଣ୍ଟ ୱାଇଜ୍ ଲେଖାଯାଏ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର, ମୁଁ ଭିଡ଼ିଓ କରିବି ତା ଉପରେ। ଆଉ ଏହିଭଳି ଯଦି ଅନ୍ୟ ଚାପ୍ଟର ପାଇଁ ବି କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର।
ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସମ୍ବନ୍ଧରେ ଲେଖ। କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ବିଷୟରେ ବର୍ଣ୍ଣନା କର। ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ବନ୍ଧରେ ଟିପ୍ପଣୀ ଦିଅ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବୁଝାଅ। ସମ୍ବାତନ ପ୍ରକ୍ରିୟା ସମ୍ବନ୍ଧରେ ବୁଝାଅ। ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ ସମ୍ବନ୍ଧରେ ଟିପ୍ପଣୀ ଦିଅ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଷୀୟ ଶ୍ୱସନର ଆଧାର ବିଷୟରେ ଲେଖ। ଗ୍ରସନୀର ଗଠନ ଓ କାର୍ଯ୍ୟ ଲେଖ। ଜୈବିକ ଜାରଣ କ'ଣ ବୁଝାଅ। ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଶ୍ୱାସନଳୀର ଗଠନ ଓ କାର୍ଯ୍ୟ ଲେଖ। ସୁରାସାର କିଣ୍ୱନ ଓ ଲାକ୍ଟିକ୍ ଅମ୍ଳ କିଣ୍ୱନ ବିଷୟରେ ଲେଖ। ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା କିପରି ହୋଇଥାଏ ଲେଖ। ମଧ୍ୟଚ୍ଛଦା କ'ଣ? ଏହାର ବୈଶିଷ୍ଟ୍ୟ ଲେଖ। କୋଷର ଶକ୍ତି କେନ୍ଦ୍ର ଓ ଶକ୍ତି ମୁଦ୍ରା କାହାକୁ କୁହାଯାଏ ଏବଂ କାହିଁକି? ଗ୍ଲଟିସ୍ ଓ ଗଲେଟ୍ କ'ଣ ଲେଖ। ଶ୍ୱସନର କାରକ ଗୁଡ଼ିକ କ'ଣ କ'ଣ? ପୃଷ୍ଠକୋକ୍ଷୀୟ ପତ୍ର ଓ ସମଦ୍ୱିଦଳ ପତ୍ରରେ ଷ୍ଟୋମାଟାର ଅବସ୍ଥାନ ଉଦାହରଣ ସହ ଲେଖ।